କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ପୁଣି ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରାଉଥିବା ବେଳେ ଗତକାଲି ରାଜପୁର ଗାଁର ଅଭୟ ରାଉତଙ୍କୁ ଟାଣିନେଲା କୁମ୍ଭୀର। ପୂର୍ବରୁ 2 ମାସ ମଧ୍ୟରେ 4 ଜଣଙ୍କୁ ଟାଣିନେଲାଣି କୁମ୍ଭୀର। ଏ ଅଞ୍ଚଳରେ କୁମ୍ଭୀର ଆତଙ୍କ ବୃଦ୍ଧି ପାଉଥିବା ବେଳେ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବାର ଆବଶ୍ୟକ ରହିଛି। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ନଈକୂଳିଆ ଲୋକେ ଭୟଭୀତ ଅବସ୍ଥାରେ ଜୀବନ ବିତାଉଛନ୍ତି।
ଅଶୋକ କୁମାର ରାଉତ।
କ'ଣ ଆପଣ ଦେଖିଛନ୍ତି, କ'ଣ କରୁଥିଲେ, କେମିତି କ'ଣ ଭାସ୍କର?
ଡିଙ୍ଗିରେ ଆଜ୍ଞା ଯାଉଥିଲୁ, ସେ ମଇଁଷି ଚରେଇଥାନ୍ତେ, ମୁଁ ବିଲରେ ପାଣି ମଡ଼େଇଥାନ୍ତି। ଆମେ ଡିଙ୍ଗିରେ ବସୁଛୁ, ସେ ଡିଙ୍ଗିରୁ ମାତ୍ର 4 ଫୁଟ ଖଣ୍ଡ ଯାଉଛନ୍ତି କୂଳ ଉପରକୁ, ପଛରୁ ଆସି ଆଟାକ୍ କଲା। ଆଉ ଆମେ ତାକୁ କାତରେ ପାହାରେ ପକେଇଲା ଟାଇମ୍ରେ ସେ ବୁଡ଼େଇ ନେଇ ପଳେଇଗଲା। ଆଉ
କ'ଣ କରୁଥିଲେ?
ଆଜ୍ଞା, ଯାଉଥିଲୁ ସେପଟକୁ ମଇଁଷି ଚରେଇ, ସେ ମଇଁଷି ଚରେଇଥାନ୍ତେ, ମୁଁ ବିଲରେ ପାଣି ମଡ଼େଇଥାନ୍ତି।
କୋଉଥିରେ ଯାଉଥିଲେ?
ଡିଙ୍ଗିରେ ଯାଉଥିଲୁ ଆଜ୍ଞା। ହଁ।
ଡିଙ୍ଗି ଜଷ୍ଟ ଓହ୍ଲେଇଛନ୍ତି?
ଜଷ୍ଟ ଓହ୍ଲା ହେଇଛି, ସେ କୂଳ ଉପରକୁ 4 ଫୁଟ ଖଣ୍ଡ ଯାଇଛନ୍ତି, କୂଳ ଉପରୁ ଆକ୍ରମଣ କରି ନେଇଗଲା।
ଆଗରୁ ଏମିତି କୁମ୍ଭୀର ଏଠି ଦେଖା ଦିଅନ୍ତି?
ହଁ ଆଜ୍ଞା, ଦେଖା ଦିଅନ୍ତୁ। କେବେ ସେ ଡିଙ୍ଗି ପାଖକୁ କିନ୍ତୁ ଆସନ୍ତି ନା।
ଭାଇ, ଆପଣ ନାଁ କ'ଣ?
ମୋ ନାଁ କପିଳେଶ୍ୱର ଦାସ।
କ'ଣ ହେଇଛି ଆଜି ଆପଣଙ୍କ ଗାଁରେ ଯୋଉ କୁମ୍ଭୀରଟା ନେଇଛି, କ'ଣ କହିବେ, କେମିତି କ'ଣ ଜାଣିଲେ?
ଏପଟୁ ଯାଉଥିଲେ ଆରପଟକୁ, ତା ବାପ, ପୁଅ ଆଉ ଜଣେ ଅଶୋକ ବୋଲି ଗୋଟେ ପିଲା, ତିନି ଜଣ ସାଙ୍ଗ ହେଇକି ଯାଉଥିଲେ। ଯଦି ଯାଉଥିଲେ, ସେ ସେପଟରେ ଓହ୍ଲେଇଲା, ଭାସ୍କର ରାଉତ ଆଗେ ଓହ୍ଲେଇଲା। ଓହ୍ଲେଇକିରି ଖାଲି ଦୁଇ ପାଦେ ପକେଇଛି, ସେପଟରେ ତାକୁ କୁମ୍ଭୀର ଧରିଲା ଜୋରସୋର। ତା ପୁଅ ତାକୁ ଜୋରସୋର ବାଡ଼େଇଲା, ଅଶୋକ ରାଉତ ମଧ୍ୟ ବାଡ଼େଇଛି। ସେ ତାକୁ ଜବରଦସ୍ତ ବୁଡ଼େଇ ନେଇ ପଳେଇଗଲା। ଆଉ ସେମାନେ ପାରିଲେ ନା ସେ କୁମ୍ଭୀରକୁ। କୁମ୍ଭୀର ବହୁତ ଲମ୍ବା, ରଙ୍ଗ କାଳିଆ ଆଉ ମୋଟା କୁମ୍ଭୀର। ଆଉ ସିଏ ଏଠି କାଲି ମଧ୍ୟ ବାଲିକଣାର ଦୁଇ ଜଣ ଗୋପାଳଙ୍କୁ ଗୋଡ଼ଉଥିଲା, ତାଙ୍କୁ ସେ ଧରିପାରିଲା ନାହିଁ। ସେମାନେ ଡିଙ୍ଗିରେ ପାର ହେଇ ଚାଲିଗଲେ। କିନ୍ତୁ ସେ ଏଠି ରଞ୍ଜିଲାନି, ଅନେକ ଦିନ ହେଲାନି। ସେ କୁମ୍ଭୀର ଛାଡ଼ି କେଉଁଠି ଯାଉନି, ଏଇ ରାଜପୁର ଘାଟରେ କିନା ବାରମ୍ବାର ସେ ରହୁଛି। ରାଜପୁର ଲୋକ ଭୟଭୀତ ହେଇକି ରହିଛନ୍ତି। କିନ୍ତୁ ରାଜପୁର ବାଲାଙ୍କର ତ ସବୁ ସମୟରେ ସେ ଆରପଟରେ ଜମି ଚାଷ, ସେମାନେ ଜମି ଚାଷ କରୁଛନ୍ତି, କିନ୍ତୁ ନଗଲେ ନହେବ। ନିହାତି ତାଙ୍କର ସବୁ ସମୟରେ ଡିଙ୍ଗିରେ ପାର ଉତାର ହେଉଛନ୍ତି। ଇଏ ଯେତେବେଳେ ଡିଙ୍ଗିରୁ ପାଦ କାଢ଼ିଲା ତ ସେ ଧରିନେଲା, ତାଙ୍କର ଆଉ ସାହା ଭରସା କିଛି ନାହିଁ। ଆଉ ସେ ଲୋକ ବର୍ତ୍ତମାନ ଭୟଭୀତ ହେଇକିରି ହଜାର ହଜାର ଲୋକ ଏଠି।
କୁମ୍ଭୀର ଆପଣଙ୍କ ଗାଁ ନେଇଥିଲା?
ଆଗରୁ ମଧ୍ୟ ନେଇଥିଲା ଗୋଟେ ଲୋକକୁ ମୁଁ ଦେଖିବାରେ, ସେ ଲୋକ ପାଳରୁ ଆସୁଥିଲା, ତାକୁ ନେଇଯାଇଥିଲା।
ଯଦି ବାରମ୍ବାର କୁମ୍ଭୀର ନେଉଛି, ଆପଣମାନେ କାହିଁକି ଟିକେ ସଚେତନ ହଉନାହାନ୍ତି?
ସଚେତନ ସବୁ ସମୟ ରହିବେ, ରହୁଛନ୍ତି କି ରହିଲେ କ'ଣ ହେବ? ବର୍ତ୍ତମାନ ତ ଡିଙ୍ଗିରେ ପାର ହେଉଛନ୍ତି, ଡିଙ୍ଗିରୁ ଯଦି ନେଇଯିବ ତାପରେ ସେମାନେ କ'ଣ କରିବେ? ବର୍ତ୍ତମାନ ସମ୍ପୂର୍ଣ୍ଣ ଭୟଭୀତ ହେଇଛନ୍ତି, ଡିଙ୍ଗିରୁ ପାଦ କାଢ଼ୁ କାଢ଼ୁ ନେଇ ପଳେଇଗଲା।
ଠିକ ଅଛି।
ଲୋକ ସେ ମଇଁଷି ତାଙ୍କର ଘାଟ ସେପଟେ, ଗାଁର ସେପଟେ ନଈରେ ପାରି ହେଇକି ତାଙ୍କ ମଇଁଷି ଯାଇଥିଲେ ଚରେଇବା ପାଇଁ ଏବଂ ସେଠି ଖାଇକି ତାଙ୍କର ବାସନ ଧୋଉଥିଲେ ନଈ କୂଳରେ। ସେଇ ସମୟରେ ତାକୁ କୁମ୍ଭୀର ଆଟାକ୍ କରିଛନ୍ତି ବୋଲି ଖବର ପାଇଲୁ। ଆମେ ଆସି ଆମର ଫାୟାର ବ୍ରିଗେଡ଼ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ବୋଟ୍, ଫାୟାର ବ୍ରିଗେଡ଼ ବୋଟ୍ ଏବଂ ଗ୍ରାମର ଦୁଇଟା ବୋଟ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ନଈରେ, ବ୍ରାହ୍ମଣୀ ନଈରେ। ଏପର୍ଯ୍ୟନ୍ତ ତାଙ୍କର ଲାଶ ମିଳିନି। ତେଣୁ ଗ୍ରାମ ଲୋକଙ୍କର କହିବା ଅନୁସାରେ ସେ ଲୋକ ହେଉଛି ଅଭୟ ରାଉତ, ବାପା ଆକୁଳ ରାଉତ, ରାଜପୁର ଗ୍ରାମର। ତେଣୁ ଲାଶ ମିଳିଲା ପରେ ଆମେ ଜାଣିପାରିବୁ, ସଠିକ୍ ତଥ୍ୟ ଆପଣଙ୍କୁ ଦେବୁ।
କିନ୍ତୁ ବାରମ୍ବାର କୁମ୍ଭୀର ନେବା ଅଭିଯୋଗ ହେଉଛି। କେନ୍ଦ୍ରାପଡ଼ାରେ 5ଟା ଜୀବନ ଗଲାଣି 3 ମାସ ଭିତରେ ଏବଂ ଯାଜପୁର ଗୋଟେ ଜୀବନ ଯାଇଛି। ଏତେ ବନ ବିଭାଗ କିଛି ଉଦାସୀନତା ରହିଯାଉଛି କି?
ନାଇଁ, ବନ ବିଭାଗ ତ ଆମେ ପ୍ରାୟ ଟାଇମ୍ରେ ସଚେତନତା କରୁଛୁ, ବ୍ୟାନର ଲଗାଉଛୁ, ମାଇକ୍ ଡାକବାଜି ଯନ୍ତ୍ରରେ ପ୍ରଚାର ବି କରୁଛୁ। ଏବେ ପଥପାର୍ଶ୍ୱ ନାଟକ ବିଭିନ୍ନ ଜାଗାରେ ବି କରିଛୁ। ତେଣୁ ଏତେ ଜିନିଷ କଲା ପରେ ଲୋକମାନଙ୍କୁ ଆମେ କହୁଛୁ, ଏଇ ଯେଉଁ ନଦୀରେ କୁମ୍ଭୀର ରହୁଛି, ସେ ନଦୀ ମୂଳ ପାଖକୁ ନ ଯିବା ପାଇଁ ଏବଂ ନିଜର ଗୃହପାଳିତ ଜୀବମାନଙ୍କୁ ନଦୀକି ନ ଛାଡ଼ିବା ପାଇଁ ସଚେତନ କରୁଛୁ। ତା ମଧ୍ୟରେ ଅସାବଧାନତା ପାଇଁ ଲୋକଙ୍କର ମୂଲ୍ୟବାନ ଜୀବନ ଚାଲିଯାଉଛି।
ଲୋକମାନେ ଅଭିଯୋଗ କରୁଛନ୍ତି ବାଥିଂ ଘାଟ ନାହିଁ, ବନ ବିଭାଗ ଯେଉଁ ଭାବରେ ପଇଁତରା ମାରିବା କଥା ନଦୀ ଭିତରେ ପଇଁତରା ମାରୁନି।
ନାଇଁ, ବାଥିଂ ଘାଟ ତ ଆମେ ବାଥିଂ ଘାଟର ପ୍ରପୋଜାଲ ଆମେ ଦେଇଛୁ। ଏବେ ରିସେଣ୍ଟଲି ବାଥିଂ ଘାଟ ଆସିଯାଇଛି। ତେଣୁ ତାର ଯେଉଁ ପ୍ରିପାରେସନ୍ ଆମେ ବାଥିଂ ଘାଟ କରୁଛୁ। ରିସେଣ୍ଟଲି ଆମେ ଏଇ ନଦୀର ପାଣି ଟିକେ ଅଧିକା ଥିବା ଯୋଗୁଁ ବାଥିଂ ଘାଟ ପ୍ରୋବ୍ଲେମ୍ ହେଉଛି କରିବା ପାଇଁ। ତେଣୁ ରିସେଣ୍ଟଲି ଆମେ ଏ ବାଥିଂ ଘାଟ ଟେକଅପ୍ କରିବୁ ସାର୍।
କ'ଣ କହିବା ପାଇଁ ଚାହିଁବେ?
ଏବେ ଆମେ ଚାହୁଁଛୁ ବାଥିଂ ଘାଟ ଯେଉଁଠି ଆମେ କରିବୁ, ବାଥିଂ ଘାଟ ବ୍ୟବହାର କରନ୍ତୁ ଏବଂ ଯେପର୍ଯ୍ୟନ୍ତ ବାଥିଂ ଘାଟ ନ ହେଇଛି ଆପଣ ନଦୀ କୂଳକୁ ଯାଆନ୍ତୁନି। ନିଜର ଗୃହପାଳିତ ପଶୁକୁ ନଦୀକି ନ ଛାଡ଼ିବା ପାଇଁ ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଏବଂ ଆମେ ଯେପର୍ଯ୍ୟନ୍ତ ବାଥିଂ ଘାଟ ନ ହେଇଛି ନଦୀକି ନ ଯିବା ପାଇଁ ଆମେ ଲୋକମାନଙ୍କୁ ବି ଅନୁରୋଧ କରୁଛୁ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।